ମୁଁ କାଲି ତ ହଜାର ଥର କହିଛି, କଲେଜରେ ଫଙ୍କସନ ଅଛି, ଠିକ ସମୟ ପହଞ୍ଚିବାକୁ ପଡ଼ିବ। ତୁମେ ଘରେ ଆସି 10 ମିନିଟ୍ ଲେଟ୍ରେ ପହଞ୍ଚ।
ଓ ଓରେ ବାବା, ଆରେ ସେ ବୁଢା ମଣିଷ, ତୁ ଯେମିତି ଧାଇଁବୁ, ତୋ ସାଙ୍ଗେ ସେ କଣ ଧାଇଁ ପାରିବେ?
ସେଇଥିପାଇଁ ତ କହୁଛି, ବୁଢା ହେଲାଣି, ଘରେ ବସିବା କଥା। ମାମା, କାହିଁକି ଏଇଟାକୁ ରଖିଛ? ତାକୁ ବିଦା କରୁନ। ମାର୍କେଟ କଣ ଡ୍ରାଇଭର ଅଭାବ ଅଛି?
ପୁଅ, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ ପୁଅ। ଆଉ ଏମିତି ଭୁଲ ଜୀବନରେ କେବେ ବି ହବନି ପୁଅ, କେବେ ବି ହବନି।
ହଉ, ହେଲା ହେଲା, ଅଧିକା କଥା କଣ, ଶୀଘ୍ର ଚାଲିଯିବା।
ଆସ ପୁଅ, ଆସ।
ଏ, କଣ ଡାକିଲ ମତେ?
ପୁଅ ଡାକି।
ଓ, ଶୁଣ, କଲେଜରେ ମୋ ଅନେକ ସାଙ୍ଗ ଅଛନ୍ତି ଯୋଉମାନେ ସବୁ ହାଇ ଫାଇ ଘରର ପିଲା। ସେଠି ପୁଅ ପୁଅ ଡାକିକି ମତେ ଇରିଟେଟ୍ କରିବନି। ବାବୁ ବୋଲି ଡାକିବ।
ବାବୁ, ଆଜ୍ଞା।
ହଁ, ଶୁଣ, ଆଉ ଗୋଟେ କଥା ଆଗରୁ କହିଦଉଛି। ଘରେ ମୁଁ ତ ଅଙ୍କଲ ବୋଲି ଡାକୁ ଚଳି ଯାଉଛି, ସେଠି ମୁଁ ତ ଡ୍ରାଇଭର ବୋଲି ଡାକିବି, ମନ କରିବନି।
ଆରେ କି କଥା, କେମିତି ମନ ଦୁଃଖ କରିବେନି? ଆଁ, ତତେ କେତେ ଥର କୁହାହେଇଛି, ସିଏ ଏ ଘର ଡ୍ରାଇଭର ନୁହନ୍ତି, ସେ ହଉଛନ୍ତି ଏ ଘରର।
ଆରେ, ତୁ ଜାଣିନୁ ସେ ଘର ପାଇଁ କଣ କରିଛନ୍ତି, କି ତ୍ୟାଗ କରିଛନ୍ତି ସିଏ।
ସେ ଯାହା ବି କରୁছে, ସେଥିପାଇଁ ଦରମା ନେଉଛନ୍ତି। ଆପଣ କି ମୁଁ ଚାହିଁଲେ ଆମେ ତାଙ୍କ ଭାଗ୍ୟ ବଦଳେଇ ଦେଇପାରିବାନି। ତା ଛଡ଼ା ଆଜି ଯେ ସେ ଆମ ଘର ଡ୍ରାଇଭର, ଏଇଥିପାଇଁ ତା କର୍ମଫଳ ଦାୟୀ। ଆମେ ଚାହିଁଲେ କାହାରି କର୍ମଫଳ ବଦଳେଇ ଦେଇପାରିବାନି। Driver always driver. ସତ୍ୟ।
ବଡ଼ ବାବୁ, ଆପଣ କାହିଁକି ରାଗୁଛନ୍ତି କହିଲେ? ବଡ଼ ବାବୁ, ସାନ ବାବୁ କଣ ଭୁଲ କଥା କହିଛନ୍ତି? ସେ ତ ଯାହା କହିଛନ୍ତି ଠିକ କଥା କହିଛନ୍ତି। ସାନ ବାବୁ, ଆପଣ ଆସନ୍ତୁ। ସାନ ବାବୁ, ଆପଣ ଆସନ୍ତୁ।
ଆଚ୍ଛା। ଏ ଭିଡ଼ କଞ୍ଚା ଯାଉଛୁ, ବ୍ୟାଗ ଉଠା। ମାମା, କାଲି ଥର କହିଲି ଜୋତାଟା ସଫା କରିବା ପାଇଁ, ସେ ତ କାମ ତ ହେଇପାରିଲାନି। ମତେ ଲାଗୁଛି ଆଜି କଲେଜ ଠିକ ସମୟରେ ପହଞ୍ଚି ପାରିବିନି। ଯେତେ ମତେ ଅସୁବିଧା ତୁ କରୁଛୁ।